ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ଭକ୍ତ। ଶ୍ରୀମନ୍ଦିରର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ଗୋଲ୍ଡ଼ ମନିଟାଇଜେସନ୍ ସ୍କିମରେ ରଖାଯାଇ ବାର୍ଷିକ ସୁଧ ଆଦାୟ କରାଯିବ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ନୋଟିସ ପାଇ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିବା ସେବାୟତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା ପ୍ରାୟ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଏବେ ପୁଣି ଟିକେଟ୍ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ଭକ୍ତ। 60% ଟିକେଟ୍ ଅନଲାଇନ୍ ଏବଂ 35% କାଉଣ୍ଟରରେ ବିକ୍ରି ହେବ। ବାକି 5% ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିବ।
ପାରିମାଣିକ ଦର୍ଶନ ଆଗରୁ ଥିଲା ଟିକେଟ୍ ବ୍ୟବସ୍ଥାର, ସେଟା ବନ୍ଦ କରିଦିଆଯାଇଛି। ଆମର ମନ୍ଦିରର ବହୁତ ଲୋକ ଚାହୁଁଛନ୍ତି ସ୍ୱତନ୍ତ୍ର ଭାବରେ 3 ବେଳା କି 4 ବେଳା କରିବା, ଯେତେବେଳେ ଏକ୍ସକ୍ଲୁସିଭଲି ଯେଉଁ ସମୟରେ ଭିଡ଼ ନଥିବ, ଭିତର କାଠ ପାଖରେ ଟିକେଟେଡ୍ ଦର୍ଶନ ପିଲଗ୍ରିମ୍ସ, ଆମେ ପାରିମାଣିକ ଶବ୍ଦଟା ବ୍ୟବହାର କରୁନୁ, ଟିକେଟେଡ୍ ଦର୍ଶନ ପିଲଗ୍ରିମ୍ସ, ଏଟାକୁ ଆରମ୍ଭ କରିବା ପାଇଁ ଆଜି ନୀତିଗତ ନିଷ୍ପତ୍ତି ହେଲା।
ଖୁବ୍ ଶୀଘ୍ର ଟିକେଟ୍ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରୁଛି ଶ୍ରୀମନ୍ଦିର ପରିଚାଳନା କମିଟି। ଅନଲାଇନ୍ ଏବଂ କାଉଣ୍ଟରରୁ ଟିକେଟ୍ ନେଉଥିବା ଭକ୍ତମାନେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଅବକାଶ, ମଧ୍ୟାହ୍ନ ଧୂପ ଏବଂ ଚନ୍ଦନ ଲାଗି ନୀତି ଦର୍ଶନ କରିପାରିବେ। ତେବେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତୁରନ୍ତ ନିଷ୍ପତ୍ତି ନେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି, ଯେଉଁଥିରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ସଦସ୍ୟ ରହିଛନ୍ତି। ତେବେ ଶ୍ରୀମନ୍ଦିର ପରିଚାଳନା
ଅବକାଶ ପୂଜା ସମୟରେ ଗୋଟେ କରିବୁ ଭିତର କାଠ ପାଖରେ, ବଲ୍ଲଭ ବେଳେ କରିବୁ, ଯେହେତୁ ସେତେବେଳେ ଦର୍ଶନ ନଥାଏ, ଆମେ ବେହେରଣ ବାଟେ ଆଣିକି ବେହେରଣ ପଟେ ଛାଡ଼ି ଦେଇପାରିବୁ। ଆଉ ତୃତୀୟ ମଧ୍ୟାହ୍ନ ଧୂପ ସମୟରେ ଆଉ ରାତିରେ ଚନ୍ଦନ ଲାଗି ସମୟରେ। କିନ୍ତୁ ସେ କମିଟି ହିଁ ସ୍ଥିର କରିବ ଏକ୍ଜାକ୍ଟଲି କେତେ ଲୋକ ଆସିବେ, କେଉଁ ସମୟରେ କ'ଣ କରିବୁ।
ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା ହେବାକୁ ଯାଉଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଧାଡ଼ି ଦର୍ଶନ ବଳବତ୍ତର ରହିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।